ପ୍ରଣବ କୁମାର ଜେନା, ରାଜ୍ୟ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା।
କ'ଣ ସାର୍, ଆଜି ଆଲୋଚନାର ଆଭିମୁଖ୍ୟ କ'ଣ ରଖିବେ?
2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ସମୟର ମୁଖ୍ୟ ସଚେତକ, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାନ୍ଧୀ ମାର୍ଗରେ 30,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କୁ ଏହି ଉଦ୍ବୋଧନ ଦେଇଥିଲେ, ଆମେ ଆସିଲେ ଶିକ୍ଷକମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବୁ। କିନ୍ତୁ ଆଜିକୁ 18 ମାସ ବିତିଗଲା। ବହୁବାର ଆଲୋଚନା କରିଛୁ ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ସ୍ଥଳକୁ ଆସି ସରକାରୀ ଦଳର ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ କୁମାର ପୂଜାରୀ, ପିପିଲିର ବିଧାୟକ ମାନ୍ୟବର ଆଶ୍ରିତ ପଟ୍ଟନାୟକ ଏବଂ ଏକ୍ରାମର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ପାଲଲହଡ଼ା ବିଧାୟକ ମାନ୍ୟବର ଅଶୋକ କୁମାର ପଟ୍ଟନାୟକ, ସମସ୍ତେ ଆସିକି ସରକାରଙ୍କ ତରଫରୁ ଏହି ବାର୍ତ୍ତା ଦେଇଛନ୍ତି ଆମ ଶିକ୍ଷକମାନଙ୍କୁ, 2 ମାସ ମଧ୍ୟରେ ଆମେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବୁ। କିନ୍ତୁ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭାରେ ମାନ୍ୟବର ବିଧାୟକ ସୁଦର୍ଶନ ଜେନା ମହୋଦୟ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏମାନଙ୍କର ଶୂନ୍ୟକାଳ ପ୍ରଶ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିବୃତି ଦେଇଛନ୍ତି, ଆମେ 6 ମାସ ମଧ୍ୟରେ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏକ କମିଟି ଗଠନ କରିଛୁ। ଯଦି ଗୋଟିଏ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ 6 ମାସ ସମୟ ନିଆଯାଏ, ରାଜ୍ୟ ଶାସନ କିପରି ଚାଲୁଛି ଏବଂ କିପରି ଚାଲିବ, ଏହା ଆଜି କେବଳ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ନୁହେଁ, ଓଡ଼ିଶାର ସାଧାରଣ ଜନତାଙ୍କୁ ମଧ୍ୟ ବ୍ୟସ୍ତ ବିବ୍ରତ କରିଛି। ଯେଉଁପାଇଁକି ଆଜି ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ଆହ୍ୱାନ କରିଛି ଆସନ୍ତା 10 ତାରିଖରେ ଗାନ୍ଧୀ ମାର୍ଗରେ ବିରାଟ ସମାବେଶ କରିବା ପାଇଁ। 3 ଦିନ ଅହୋରାତ୍ର ଧାରଣାର ଆହ୍ୱାନ ଦେଇଛି। ଆଜି ଆମେ କନଭେନସନ୍ କରୁଛୁ, ସଂଗଠିତ ହେଉଛୁ। ଓଡ଼ିଶାର 314 ବ୍ଲକରେ କନଭେନସନ୍ କରାଇ ପ୍ରତ୍ୟେକ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷା କର୍ମଚାରୀ ଗାନ୍ଧୀ ମାର୍ଗରେ କିପରି 30,000ରୁ ଉର୍ଦ୍ଧ୍ୱ ସାମିଲ ହେବେ, ସେଥିପାଇଁ ଆଜିର କନଭେନସନ୍ର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଭାରତ ବର୍ଷରେ ବୋଧ ହୁଏ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି ଜଣେ ଶିକ୍ଷକ ଭାରତବର୍ଷର ଆଗାମୀ ସମ୍ଭାବନାମାନଙ୍କୁ ଗଢ଼ି ତୋଳୁଥିଲା ବେଳେ ଏହିପରି 3000 ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି ଓଡ଼ିଶାରେ, ଯିଏକି ଟଙ୍କାଟିଏ ମଧ୍ୟ ସରକାର ତହବିଲରୁ ପାଆନ୍ତି ନାହିଁ। 35 ବର୍ଷ, 38 ବର୍ଷ ଶିକ୍ଷାଦାନ କଲା ପରେ ଅବସର ନେଇଛନ୍ତି। ଅବସର ପରେ ଟଙ୍କାଟିଏ ମଧ୍ୟ ସେମାନେ ନା ପେନ୍ସନ୍ ଅଛି ନା ଅବସରକାଳୀନ ସୁବିଧା ସୁଯୋଗ ଅଛି। ଏହି ପ୍ରମୁଖ ଦୁଇଟି ସମସ୍ୟା ସହିତ ଅନେକ ସମସ୍ୟା ରହିଛି, ଯାହାକି ଯଦିଓ ଇନିସିଆଲ ଆପଏଣ୍ଟମେଣ୍ଟ ଦ୍ୱାରା ନିଯୁକ୍ତି ନେଇଛନ୍ତି, ଆମେ ସ୍ୱାଗତ କରୁଛୁ ସରକାରଙ୍କର ପଦକ୍ଷେପକୁ। କିନ୍ତୁ ଯେଉଁ ଭାଇମାନେ 2004ରୁ 13 ମଧ୍ୟରେ ରହିଲେ, ସେମାନଙ୍କୁ 6 ବର୍ଷ ସେମାନେ ଯେଉଁଭଳି କଷ୍ଟ କରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିଛନ୍ତି, ତ୍ୟାଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ 6 ବର୍ଷ ମୂଳ ଚାକିରି ସହିତ ମିଶାଇ ସେମାନଙ୍କର ପଦୋନ୍ନତି ଦେବା ସହିତ ସେମାନଙ୍କର ଆର୍ଥିକ ଯେଉଁ ତାଳମେଳ ପାର୍ଥକ୍ୟ ରହିଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ସଂଗଠନ ଦାବି ରଖିଛି। ଗ୍ରେଡ୍ ପେରେ ଅସଙ୍ଗତି ରହିଛି, ବାରମ୍ବାର ସେଇ କଥା କହିଥିଲୁ।
ସରକାର ମହୋଦୟ କହିଥିଲେ ଆଲୋଚନା ଭିତରେ ଏହା ସବୁ।
ମୁଁ ସସ୍ମିତା ମିଶ୍ର, ସହକାରୀ ଶିକ୍ଷୟିତ୍ରୀ, ମହାବୀର ବାଳିକା ଉଚ୍ଚ ବିଦ୍ୟାଳୟ, ଜଜାଙ୍ଗ। ତ ଆପଣମାନେ, ଆମେ ତ ଅନେକ ଦିନ ହେଲାଣି କରିଆସିଛୁ ସେଇ ଗୋଟିଏ ଦାବି ଯେ ପେନ୍ସନ୍, ଶିକ୍ଷକମାନଙ୍କୁ ପେନ୍ସନ୍, 194 ଭାଇମାନଙ୍କୁ ବର୍ଗର ବିଦ୍ୟାଳୟରେ ଥିବା ଭାଇ ଭଉଣୀମାନଙ୍କୁ ତାଙ୍କୁ ତାଙ୍କର ବେତନରୁ ବଞ୍ଚିତ କରିବା ଦାବିକୁ ପୂରଣ କରାଯାଉ। ଏସବୁ ବହୁତ ଦାବି ଅଛି। ତା ସହିତ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା କହିବି ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ଉଠେଇଛନ୍ତି ଯେ ତର୍ଜମା କରାଯିବ ଶିକ୍ଷକମାନଙ୍କର ସମସ୍ୟା, ସିଏ ତ ଯେତେବେଳେ ଶାସନ ଗାଦିରେ ବସିନଥିଲେ ସେତେବେଳେ ତ ତାଙ୍କୁ ତର୍ଜମାର ଆବଶ୍ୟକତା ପଡ଼ୁନଥିଲା। ସିଏ ଆସି ଏଇ ଶିକ୍ଷକ ଭାଇମାନଙ୍କୁ ରାଜରାସ୍ତାରେ କହିଦେଇ ଗଲେ ଯେ ଆମ ସରକାର ଆସିଲେ ସବୁ ବୁଝିଦେବେ। ଆଜି ପୁଣି ତର୍ଜମାର ଆବଶ୍ୟକତା କାହିଁକି? କ'ଣ ସେ ଗାଦିରେ ବସିଲେ ତର୍ଜମାର ଆବଶ୍ୟକତା ପଡ଼ୁଛି ତାଙ୍କୁ? ତେଣୁ ଆଉ କାଳ ବିଳମ୍ବ ନକରି, ଆଉ ଶିକ୍ଷକମାନଙ୍କ ସହିତ ତାଙ୍କୁ ପ୍ରତାରଣା ନକରି, ତାଙ୍କ ସମସ୍ୟାର, ଆମ ସମସ୍ୟାର ଯଥାଶୀଘ୍ର ଯଥାସମ୍ଭବ ସେ ସମାଧାନ କରନ୍ତୁ, ଏତିକି ଆମେ ଆଶା ରଖିବୁ। ନହେଲେ ହୁଏତ ଏ ଆନ୍ଦୋଳନ 10 ତାରିଖ ପରେ ଇଏ ପଞ୍ଚାୟତ ସ୍ତରକୁ ଯିବ। ଇଏ ପୁରା ଗାଁ ଗାଁ ବୁଲିକି ଶିକ୍ଷକମାନେ ତାଙ୍କ ଦାବି ପାଇଁକି ସେମାନେ ଲଢ଼େଇ କରିବେ।
ମୋର ନାଁ ତପନ ଦାସ, ମୁଁ ବ୍ଲକ ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆମର ବ୍ଲକ ସ୍ତରୀୟ କନଭେନ୍ସଟି ଆହ୍ୱାନ କରାଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ଶିକ୍ଷକ ଭବନ ଏକତ୍ରିତ ହୋଇଛୁ। ଆମର ଯେଉଁ ସବୁ ଦାବି ଥିଲା, ସରକାର ସେଥିପାଇଁ କର୍ଣ୍ଣପାତ କଲେ ନାହିଁ। ଅଗଷ୍ଟ 16, ସେପ୍ଟେମ୍ବର 5 ଏବଂ ଯେଉଁ ସମାବେଶ ଆମେ ଏକତ୍ରିତ ହୋଇଥିଲୁ, ସରକାର କହିଥିଲେ ଯେ ମାସେ 2 ମାସ ଭିତରେ ଆମେ ସମୟ ନେଉଛୁ, କରିଦେବୁ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ତର୍ଜମା କରିବା ପାଇଁ ଗୋଟେ କମିଟି ଆଇଏଏସ୍ ସ୍ତରୀୟ ବସେଇଛନ୍ତି। ସେ କମିଟି 6 ମାସରେ ରିପୋର୍ଟ ଦେଲା ପରେ ଶିକ୍ଷକମାନେ ସେମାନଙ୍କର ସୁଫଳ ପାଇବେ କି ନାହିଁ କି କ'ଣ ହେବ ଆଗାମୀ ଭବିଷ୍ୟତ, ଆମେ ତାହା ସ୍ପଷ୍ଟ ଭାବରେ ଜାଣିପାରୁନାହୁଁ। ଦୀର୍ଘ ଦିନ ଅପେକ୍ଷା କଲା ପରେ ଯେଉଁମାନେ 30 ବର୍ଷ ଧରି କାମ କଲେଣି, ଶିକ୍ଷକତା କଲେଣି, ସେମାନେ ତାଙ୍କର ବିଦ୍ୟାଳୟ ଚଳାଇବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ୁଛି। ତା ସହିତ ଯେଉଁ ନୂତନ ବା ବ୍ଲକ ଗ୍ରାଣ୍ଟ ଯେଉଁ ସ୍କୁଲ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ସେମାନଙ୍କର ବହୁତ କର୍ମଚାରୀ ଅବସର ନେଇସାରିଲେଣି, ମୃତ୍ୟୁ ମୁଖରେ ମଧ୍ୟ ପଡ଼ିସାରିଲେଣି। ସେମାନେ ଗୋଟିଏ ହେଲେ ପେନ୍ସନ୍ ପାଉନି, ଅବସର ପରେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ତା ସହିତ ଆମର 2004ରୁ 13 ଭିତରେ ଯେଉଁମାନେ ବରିଷ୍ଠତା ଭିତରେ ଶିକ୍ଷକମାନଙ୍କର ଦାବି ଯେଉଁ ଥିଲା ନ୍ୟାସନାଲ୍, ସେସବୁ କଥା ମଧ୍ୟ ବରିଷ୍ଠ ଭିତରେ ନିଆଯାଇ ନାହିଁ। ତାପରେ ଆମର ଯେଉଁ ଆଉ ସବୁ ଦାବି ଥିଲା, 60ରୁ 62 ବର୍ଷ ବୃଦ୍ଧି କରିବା ଏବଂ କ୍ୟାଡ଼ର ସଂଶୋଧନ କରିବା, ଗ୍ରେଡ଼୍ ପେ, ଏମିତି ଅନ୍ୟାନ୍ୟ ବହୁତ ପ୍ରକାର ଯେଉଁ ଦାବି ଥିଲା, ସେ ଦାବି ପ୍ରତି ସରକାର ସଚେତନ ଅଛନ୍ତି ଆମେ ଜାଣୁଛୁ। କହୁଛନ୍ତି ଆମେ ପ୍ରତି ଥର ଆମେ କାର୍ଯ୍ୟ ଶିକ୍ଷକମାନଙ୍କର ଏ ଦାବିକୁ ନିଶ୍ଚିତ ଭାବରେ କରିଦେବୁ। କିନ୍ତୁ ଯାହା ଜଣାପଡ଼ୁଛି, ଏ ପର୍ଯ୍ୟନ୍ତ ଆମେ ସେଥିରୁ ବଞ୍ଚିତ ରହିଛୁ। ଆମର କେନ୍ଦ୍ରାପଡ଼ା ଯେଉଁ ବ୍ଲକ ସ୍ତରୀୟ ଯେଉଁ କନଭେନସନ୍ ହୋଇଛି, ଆମେ ଚାହୁଁ ସମସ୍ତେ ଏକତ୍ରିତ ହେଉଛୁ। ଭୁବନେଶ୍ୱରରେ 10 ତାରିଖ ଦିନ, ଡ଼ିସେମ୍ବର 10ରେ ସେଠି ସମାବେଶ ହେବ। ସେଥିରେ ଆମେ ସରକାରଙ୍କୁ ଜଣାଇଦେବୁ ଯେ ପ୍ରକୃତରେ ଆମେ ଯେଉଁ ଶିକ୍ଷକମାନଙ୍କ ଦାବି କେତେ ଶୀଘ୍ର ପୂରଣ ହେବ, ତା ପାଇଁ ଆମେ ଯଦି ତତ୍ପର ନ ହେବୁ, ସେମାନେ ଆମ ସମାବେଶରୁ ଜାଣିପାରିବେ ଯେ ଉପଲବ୍ଧି ହେବେ ଯେ ପ୍ରକୃତରେ ଶିକ୍ଷକମାନଙ୍କ ଗୋଟେ ଏକତା ଅଛି। ଆମ ସେଇ ଏକତା, ଶିକ୍ଷକ ଏକତା, ଓଷ୍ଟାର ଏକତା ନେଇ ଆମେ ଧାରଣା ଦେବୁ ବୋଲିକି ସ୍ଥିର କରିଛୁ। ତେଣୁ ସେଥିପାଇଁ ଆଜି ଏଠାରେ ଆମେ ଏକତ୍ରିତ ହୋଇଛୁ।